ନୁହଁ, ତମେ ଦେବୀ ବର୍ଷା। ମୋ ଧରମା କାହିଁ? ମୋ ଧରମା କାହିଁ ବର୍ଷା?
ନିଅ ତୁମ ଧରମାକୁ, ମହାନଦୀ ପାଣିରେ ଭସେଇ ଦେଇ ଆସ।
ଭସେଇ ଦେବି? କିନ୍ତୁ କାହିଁକି?
କାହିଁକି ନା ଏଇ, ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ଆମ ପୁଅ ମରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେମାନଙ୍କ ରକ୍ତ ଆଣି ତୁମକୁ ଦେବି। ସେଇମାନଙ୍କ ରକ୍ତ ତମେ ମଥାରେ ପିନ୍ଧି ବିଧବାରୁ ହବ ସଧବା। ମତେ କଥା ଦିଅ ବର୍ଷା, ତୁମେ ମତେ ଛାଡ଼ି କୁଆଡ଼େ ଯିବନି।
କଥା ଦେଲି।
ପାଖେ ପାଖେ ରହିଯିବ।
କଥା ଦେଲି। ଯାଅ, ଧାରଣ କର କଳ୍କୀ ଅବତାର, ବିନାଶ କରିଦିଅ ପାପୀମାନଙ୍କୁ। ଆରେ ଯାଅ।
ତୋ ଭଳି ବିଧର୍ମିନୀ ମା ପାଇଁ।
ମୋ ନାତି ହସୁନି କାନ୍ଦୁନି କାହିଁକି? ଆରେ କଣ ହେଇଛି ତାର? ସେ ହସୁନି କାନ୍ଦୁନି କାହିଁକି? ଆରେ ତୁ କିଛି କହୁନୁ କାହିଁକି? କଣ ହେଇଛି ମୋ ନାତିର?
ଧର୍ମାନ୍ଧତାର ବୁଢ଼ିଆଣୀ ଚାଲୁଥିଲେ ଛନ୍ଦିନୀ, ତୋ ନାତିଟା ଅଣନିଶ୍ୱାସୀ ହେଇଯାଇଛି, ମରିଯାଇଛି ସେ।
ମୋ ନାତି ମରିଯାଇଛି। ମୁଁ ତାକୁ ସବୁ ଧରି ତା ମାର ଚରିତ୍ରକୁ ସନ୍ଦେହ କରି ମୁଁ ତା ଘରୁ ବାହାର କରିଦେଇଥିଲି। ମୋରି ପାଇଁ ସେ ମାଆଙ୍କୁ ଦୁଇ ଜଣ ବାହାର ଦ୍ୱାର ହେଇଛନ୍ତି। ମୁଁ ଯୋଉ ବାପା କରୁଛି ତାର ପ୍ରାୟଶ୍ଚିତ କରିନି, ମୋ ନାତି ମରିଯିବ। ଏସବୁ ପାଇଁ ଦାୟୀ କିଏ? ହଁ, ମୋ ଘରେ ବସି ପୂଜା ପାଉଥିବା ସେଇ।
ଆରେ, ତା ଉପରେ ରାଗ ନୁହେଁ, ତା ଉପରେ ଅଭିମାନ କର। ଦେଖିବ, ସେ ତମର କଥା ନିଶ୍ଚୟ ଶୁଣିବ। ସେ ପୁରା ଚକ୍ରପେଶୀ ନକ୍ରୁମାସି ବିପଦ ବେଳେ ଗଜରାଜଙ୍କୁ ଉଦ୍ଧାର କରିଥିଲା। ତମେ ଦେଖିବ, ତାକୁ ସ୍ନେହ ଶ୍ରଦ୍ଧାରେ ଡାକିଲେ ସେ ଆମ କଥା ନିଶ୍ଚୟ ଶୁଣିବ। ତାହେଲେ ଆସ, ସମସ୍ତେ ଏକ ସ୍ୱରରେ ପ୍ରେମରେ ତଲ୍ଲୀନ ହେଇ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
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 ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।